ଆଜି ଦେଖିବା +3 ଫାର୍ଷ୍ଟ ସେମିଷ୍ଟାର ବିଏସ୍ସି ସବଜେକ୍ଟର ୟୁନିଟ୍ ନମ୍ବର 1। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମୁଁ ଲାଷ୍ଟକୁ କହିମି ଏଇ PDF କେଉଁଠି ମିଳିବ। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଅଛି। ଗୋଟିଏ ଜାତିର ନିଜ ପରିବେଶ ସହିତ ରହିଥିବା ସମ୍ପର୍କ ବିଷୟରେ ଅଧ୍ୟୟନକୁ ଡ୍ୟାସ୍ କୁହାଯାଏ। ତାର ହେବ ଓଟାଇକୋଲୋଜି। 2ରେ ନଦୀର ମଧୁର ଜଳ ଏବଂ ସମୁଦ୍ରର ଲୁଣି ଜଳ ମଧ୍ୟରେ ରହିଥିବା ଅବସ୍ଥାନ୍ତରକୁ ଡ୍ୟାସ୍ କୁହାଯାଏ। ତା ଆନ୍ସର୍ ହେବ ଲବଣାକ୍ତ ଜଳ। 3, ଗୋଟିଏ ପ୍ରାଣୀ ଯେଉଁ ସ୍ଥାନରୁ ଖାଦ୍ୟ ସଂଗ୍ରହ କରେ, ଆଶ୍ରୟ ପାଏ ଓ ପ୍ରଜନନ କରିଥାଏ, ଏହାକୁ ଡ୍ୟାସ୍ କୁହାଯାଏ। ତା ଆନ୍ସର୍ ହେବ ଆବାସ ମାନେ ବସତି। 4, ଗୋଟିଏ ଜୀବ ଜାତି ଓ ଏହାର ପରିବେଶ ମଧ୍ୟରେ ରହିଥିବା ସମ୍ପର୍କ ଅଧ୍ୟୟନକୁ ଡ୍ୟାସ୍ କୁହାଯାଏ। ତା ଆନ୍ସର୍ ହେବ ସିନାଇକୋଲୋଜି। 5ରେ ବାୟୁମଣ୍ଡଳରେ ସେହି ସ୍ତର ଯେଉଁଠାରେ ଓଜୋନ ଛିଦ୍ର ହେବାର ସମ୍ଭାବନା ଥାଏ, ତାହାକୁ ଡ୍ୟାସ୍ କୁହାଯାଏ। ତା ଆନ୍ସର୍ ହେବ ଷ୍ଟ୍ରାଟୋସ୍ଫିୟର। ଏଇଟା ଜାଣିଥିବ, ଅଷ୍ଟମରୁ ପଢ଼ି ପଢ଼ି ଆଇଲଣି ସ୍ଫିୟର କଥା ଗୁଡ଼ା। 6, ଜଳର ବିଭିନ୍ନ ଅବସ୍ଥା ଏହି ଗ୍ରହର ଡ୍ୟାସ୍ ମଣ୍ଡଳରେ ରହିଛି। ତା ଆନ୍ସର୍ ହେବ ବାରିମଣ୍ଡଳ। 7, ପୃଥିବୀରେ ବାହ୍ୟ କଠିନ ଆବରଣ ଡ୍ୟାସ୍ ମଣ୍ଡଳ ଦ୍ୱାରା ଗଠିତ। ତା ଆନ୍ସର୍ ହେବ ପ୍ରସ୍ତରମଣ୍ଡଳ। 8, ପୃଥିବୀର ଡ୍ୟାସ୍ ସ୍ତର ପଥର ଉତ୍ତପ୍ତ ଓ ନମନୀୟ ଅବସ୍ଥାରେ ରହିଥାଏ। ତା ଆନ୍ସର୍ ହେବ ଏଥୋସ୍ଫିୟର। 9, ଅଙ୍ଗାରକ ଚକ୍ର ଆଣ୍ଟୋଇନି ଲାଭୋସିୟର ଓ ଡ୍ୟାସ୍ ଆବିଷ୍କାର କରିଥିଲେ। ତା ଆନ୍ସର୍ ହେବ ଜେ ସ୍ପିଟିଲ। 10, ଉଦ୍ଭିଦ ପ୍ଲବ ଏକ ଜଳଜ ପରିସଂସ୍ଥାରେ ଡ୍ୟାସ୍ ଉତ୍ପାଦକ। ତା ଆନ୍ସର୍ ହେବ ପ୍ରାଥମିକ। 11, ଏକ ହ୍ରଦର ଡ୍ୟାସ୍ ଅଞ୍ଚଳରେ ସୂର୍ଯ୍ୟାଲୋକ ଆଦୌ ନଥାଏ। ତା ଆନ୍ସର୍ ହେବ ପ୍ରେଫୋନାଡଲ। 12, ଏକ ହ୍ରଦର ତଳେ ରହିଥିବା ଡ୍ୟାସ୍ ଅଞ୍ଚଳରେ ଥିବା ଥଣ୍ଡା ଜଳ ସଞ୍ଚାଳିତ ହୋଇନଥାଏ। ତା ଆନ୍ସର୍ ହେବ ହାଇପୋଲିମନିୟମ। 13, ଯେଉଁ ପ୍ରାଣୀ ଲବଣାକ୍ତର ଏକ ବୃହତ ତାରତମ୍ୟକୁ ସହିପାରନ୍ତି, ତାଙ୍କୁ ଡ୍ୟାସ୍ ପ୍ରାଣୀ କୁହାଯାଏ। ତା ଆନ୍ସର୍ ହେବ ୟୁରିହାଲାଇନ୍। 14, ଗହିରମଥା ହେନ୍ତୋଳ ବଣ ଓଡ଼ିଶାର ଡ୍ୟାସ୍ ଜିଲ୍ଲାରେ ଅବସ୍ଥିତ। କେନ୍ଦ୍ରାପଡ଼ା। 15, ବିଖ୍ୟାତ ରାମସାର ସମ୍ମିଳନୀ 1971ରେ ଡ୍ୟାସ୍ ପରିସଂସ୍ଥା ସଂରକ୍ଷଣ ପାଇଁ ହୋଇଥିଲା। ତା ଆନ୍ସର୍ ହେବ ସନ୍ତସନ୍ତିଆ ଅଞ୍ଚଳ। 16, ଏକ ପୋଖରୀ ପରିସଂସ୍ଥାରେ ବ୍ୟାକ୍ଟେରିଆ ଓ କବକ ହେଉଛନ୍ତି ପ୍ରାଥମିକ ଡ୍ୟାସ୍। ତା ଆନ୍ସର୍ ହେବ ଅପଘଟକ। 17, ପରିସଂସ୍ଥା ବା ଇକୋସିଷ୍ଟମ ଶବ୍ଦ ଡ୍ୟାସ୍ ଉପସ୍ଥାପନ କରିଥିଲେ। ତା ଆନ୍ସର୍ ହେବ ଏଜି ଟ୍ରାନ୍ସେଲ। ତା ଆନ୍ସର୍ ହେବ ଏଜି ଟ୍ରାନ୍ସେଲ। 18, ଏକ ପରିସଂସ୍ଥାରେ ପ୍ରାଥମିକ ଭକ୍ଷକ ସବୁବେଳେ ହେଉଛନ୍ତି ଡ୍ୟାସ୍ ତୃଣଭୋଜୀ। 19, ଗୋଟିଏ ପରିସଂସ୍ଥାରେ ପୋଷକ ସ୍ତର ସଂଖ୍ୟା ଖୁବ୍ କମ୍ ସମୟରେ ଡ୍ୟାସ୍ରୁ ଅଧିକ ହୋଇଥାଏ। ତା ଆନ୍ସର୍ ହେବ 5। 20, ଏକ ଜଙ୍ଗଲ ପରିସଂସ୍ଥାରେ ସବୁଜ ଉଦ୍ଭିଦ ଡ୍ୟାସ୍ ପୋଷକ ସ୍ତରରେ ରହିଛନ୍ତି। ତା ଆନ୍ସର୍ ହେବ ପ୍ରାଥମିକ। ଶକ୍ତିର ପିରାମିଡ ସବୁ ସମୟରେ ଡ୍ୟାସ୍। ତା ଆନ୍ସର୍ ହେବ ସଳଖ। 22, ଏକ ପରିବେଶ ଅନୁକ୍ରମରେ ଶେଷ ସ୍ତର 22, ଏକ ପରିବେଶ ଅନୁକ୍ରମରେ ଶେଷ ସ୍ଥିର ଓ ପରିପକ୍ୱ ଗୋଷ୍ଠୀକୁ ଡ୍ୟାସ୍ କୁହାଯାଏ। ତା ଆନ୍ସର୍ ହେବ କ୍ଲାଇମାକ୍ସ। 23, ପ୍ରାଇରିଜ୍ ଓ ପାମ୍ପସ୍ ଗୁଡ଼ିକ ହେଉଛନ୍ତି ଡ୍ୟାସ୍ ପ୍ରକାର ପରିସଂସ୍ଥା। ତା ଆନ୍ସର୍ ହେବ ତୃଣଭୂମି। 24, ଏକ ଜଳୀୟ ପରିବେଶକୁ ଅତ୍ୟଧିକ ପରିମାଣ ପୋଷକ ମିଶ୍ରଣକୁ ଡ୍ୟାସ୍ କୁହାଯାଏ। ତା ଆନ୍ସର୍ ହେବ ୟୁଟ୍ରୋଫିକେସନ୍। 25, ଗ୍ୟାସ୍ ବା ବାୟୁରେ ଛୋଟ ଛୋଟ କଠିନ କଣିକା ଭାସମାନ ଅବସ୍ଥାରେ ରହିଲେ ଏହା ଡ୍ୟାସ୍ ଭାବରେ ପରିଚିତ ହୋଇଥାଏ। ତା ଆନ୍ସର୍ ହେବ ଏରୋସୋଲ। 26, ଧୂଆଁ ଓ କୁହୁଡ଼ି ମିଶ୍ରଣରେ ଡ୍ୟାସ୍ ହୁଏ। ତା ଆନ୍ସର୍ ହେବ ସ୍ମୋଗ। 27, ଜଳରେ ଅଧିକ ଜୈବ ଅମ୍ଳଜାନ ଚାହିଦା ବିଓଡି ଡ୍ୟାସ୍ ପ୍ରଦୂଷଣର ସଂକେତ ଦେଇଥାଏ। ତା ଆନ୍ସର୍ ହେବ ଜଳ। 28, ଅଣଜୈବ ଅବନତିକ୍ଷମ ପ୍ଲାଷ୍ଟିକ୍ ଯୋଗୁଁ ଡ୍ୟାସ୍ ପ୍ରଦୂଷଣ ହୋଇଥାଏ। ତା ଆନ୍ସର୍ ହେବ ମୃତ୍ତିକା। 29, ବିକିରଣ ବର୍ଜ୍ୟ ଯୋଗୁଁ ଡ୍ୟାସ୍ ପ୍ରଦୂଷଣ ହୋଇଥାଏ। ତା ଆନ୍ସର୍ ହେବ ବିକିରଣ। 30, ଗୋଟିଏ ପୋଷକ ସ୍ତରରୁ ଅନ୍ୟ ଏକ ପୋଷକ ସ୍ତରକୁ 10% ଶକ୍ତି ପ୍ରବାହ ବିଷୟ ଡ୍ୟାସ୍ ଉପସ୍ଥାପନା କରିଥିଲେ। ତା ଆନ୍ସର୍ ହେବ ଲିଣ୍ଡମ୍ୟାନ୍। ତାପରେ 31, ଓଜୋନ ଛିଦ୍ର ବାୟୁମଣ୍ଡଳରେ ଡ୍ୟାସ୍ ସ୍ତରରେ ଦେଖାଯାଏ। ତା ଆନ୍ସର୍ ହେବ ଷ୍ଟ୍ରାଟୋସ୍ଫିୟର।
32, ଅପଘଟକମାନେ ସୃଷ୍ଟି କରିଥିବା ପଦାର୍ଥ ଗୁଡ଼ିକୁ ଅଧିକ ସରଳ ପଦାର୍ଥରେ ତିଆରି କରିପାରୁଥିବା ପ୍ରାଣୀମାନଙ୍କୁ ଡ୍ୟାସ୍ କୁହାଯାଏ। 33, ବାୟୁମଣ୍ଡଳରେ ସବୁଠାରୁ ଅଧିକ ପରିମାଣ ପରସେଣ୍ଟ ରହିଥିବା ଗ୍ୟାସ୍ ହେଉଛି ଡ୍ୟାସ୍। ତା ଆନ୍ସର୍ ହେବ ଯବକ୍ଷାରଜାନ। 34, ଧୀରେ ଧୀରେ ପୃଥିବୀର ହାରାହାରି ତାପମାତ୍ରା ବୃଦ୍ଧି ପାଇବାକୁ ଡ୍ୟାସ୍ କୁହାଯାଏ। ତା ଆନ୍ସର୍ ହେବ ବିଶ୍ୱ ତାପନ। 35, ଗୋଟିଏ ଓଜୋନ ଅଣୁରେ ଡ୍ୟାସ୍ ସଂଖ୍ୟକ ଅମ୍ଳଜାନ ପରମାଣୁ ରହିଥାଏ। ତା ଆନ୍ସର୍ ହେବ 3। ପରିବେଶୀୟ ପିରାମିଡ ଧାରଣା ଡ୍ୟାସ୍ ଦେଇଥିଲେ। ତା ଆନ୍ସର୍ ହେବ ଚାର୍ଲସ ଏଲ୍ଟନ। 37, ଆମୋନିଆକୁ ନାଇଟ୍ରେଟରେ ରୂପାନ୍ତରଣ ପ୍ରକ୍ରିୟାକୁ ଡ୍ୟାସ୍ କୁହାଯାଏ। ତା ଆନ୍ସର୍ ହେବ ନାଇଟ୍ରିଫିକେସନ୍। 38, ସ୍ମଗ ସୃଷ୍ଟି ହେବାର ମୁଖ୍ୟ କାରଣ ହେଉଛି ଡ୍ୟାସ୍। ତା ଆନ୍ସର୍ ହେବ ପିଅନ। 39, ବିକିରଣ ମାପିବା ପାଇଁ ବ୍ୟବହାର ହେଉଥିବା ସାଧାରଣ ଏକକ ହେଉଛି ଡ୍ୟାସ୍। ତା ଆନ୍ସର୍ ହେବ ଗ୍ରେ। 40, ଓଜୋନ ମୁଖ୍ୟତଃ ଡ୍ୟାସ୍ ରଶ୍ମି ଦ୍ୱାରା ଶୋଷି ହୋଇଥାଏ। ତା ଆନ୍ସର୍ ହେବ ୟୁଭି। ଏଇ ପିଡିଏଫ୍ଟା ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଅଛି, ସେଠି ଯାଇ ଟଚ୍ କର, ଉପରେ ଡାଉନଲୋଡ଼ ଅପସନ୍ ଆସିଯିବ। ଆଉ ଯଦି ସବୁ କ୍ଲାସ୍ ଖୋଜିବ, ଆମ ଚ୍ୟାନେଲରେ ପ୍ଲେ ଲିଷ୍ଟକୁ ଯାଅ, ଖୋଜ, ଏଠି ସବୁ କ୍ଲାସ୍ ମିଳିଯିବ।